ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କି ସୋଲଫୁଲ୍ ୱାର୍ଲଡ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି, ବହୁତ ହି ଖୁସି ଅଛି। ଆଣ୍ଡ ଆଜି ହେଉଛି ଡେ 1 ଶିରିଡ଼ିରେ। ତ ଆମେ ଯାଉଛୁ ଏବେ ବାବା ଙ୍କ ଦର୍ଶନ ପାଇଁ। ତ ରୁମ୍ ଲକ୍ ହେଇସାରିଲାଣି, ତ ମୁଁ ମୋ ହଜବେଣ୍ଡ ବାହାରି ସାରିଲୁଣି। ଏବେ ଯିବୁ ଜଲ୍ଦି ଜଲ୍ଦି, ବାବା ଙ୍କ ଦର୍ଶନ ହେବ। ତ ସେଠି ଯାଇକି ଆପଣଙ୍କୁ ଦେଖାଉଛି ତ ମନ୍ଦିରର ଭ୍ୟୁ ଆଉ କ'ଣ କ'ଣ ସବୁ ହେଉଛି, କାରଣ ଭିତରକୁ ମୁଁ ତ ଏଇଟା ମୋର ଚାରିଥର ହେଲା ଶିରିଡ଼ି ଆସିବା। ତ ମୁଁ ଜାଣିଛି ଯେ ହେଲା ଭିତରୁ ମୋବାଇଲ ଆଲାଉ ନାହିଁ, ତଥାପି ଯେତିକି ହେଇପାରିବ ବାହାରୁ ସବୁକିଛି ସୁଟିଂ କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ବେଶୀ ଡେରି କରିବାନି ଆଉ ଜଲ୍ଦି ଜଲ୍ଦି ଯିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବାକୁ ଯାଉଛି। ତ ଏବେ ଦର୍ଶନ ସାରିକି ଆସିଲୁ। ଆସିକି ଏଇଠୁ ଜୋତା ଷ୍ଟାଣ୍ଡରୁ, ଯେହେତୁ ଫୋନ୍ ଭିତରକୁ ଆଲାଉ ନାହିଁ, ତ ସେଥିପାଇଁ ଜୋତା ଷ୍ଟାଣ୍ଡରୁ ଜୋତା ଆଉ ମୋବାଇଲ ଷ୍ଟାଣ୍ଡରୁ ମୋବାଇଲ ନେଇକି ଏବେ ଯାଉଛୁ। ତ ଏଇପଟେ ପଳେଇବା କି ସେପଟେ? ତ ନେଇକି ଏବେ ଯାଉଛୁ। ଆମେ ଯେଉଁ ହୋଟେଲ ଗୋଟେ ମାର୍କେଟ ଯାହା ଅଛି, ସେପଟେ ଟିକେ ବୁଲାବୁଲି କରିବୁ, କ'ଣ ଟିକେ ରାତିରେ ଖାଇ ପିଇକି ଏକାଥରେ ଯିବୁ। ଆଉ ଯେହେତୁ ଆମେ ଆସିଥିଲୁ ଲେଟ୍ରେ, ପହଞ୍ଚିଥିଲୁ ଶିରିଡ଼ିରେ, ତ ଦର୍ଶନଟା ଆମେ ରାତି ସନ୍ଧ୍ୟା ଦର୍ଶନଟା କଲୁ। ସନ୍ଧ୍ୟା ଦର୍ଶନ ସାରିକି ଯିବୁ, ଟିକେ ବୁଲାବୁଲି କ'ଣ କରିବୁ, ଦେଖିବା ଟିକେ କ'ଣ କିଣାକିଣି ଟିକେ କ'ଣ କରିବା, ତାପରେ ରୁମ୍କୁ ଯିବୁ ଖାଇକି। ଆଉ ତ ଯେଉଁମାନେ ଏପର୍ଯ୍ୟନ୍ତ ଫାଷ୍ଟ ବ୍ଲଗ୍କୁ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଶିରିଡ଼ିକୁ ଆସିବା ଫାଷ୍ଟ ବ୍ଲଗ୍ଟା ଦେଖିବା, ଅପଲୋଡ଼େଡ଼ ଅଛି ଆଣ୍ଡ ଚ୍ୟାନେଲରେ ଯାଇକି ଦେଖିବେ। ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ସବସ୍କ୍ରାଇବ୍ଟା ନିହାତି କରିବେ, କାରଣ ଆପଣମାନଙ୍କ ସବସ୍କ୍ରାଇବ୍ ହିଁ ମୋତେ ମାନେ ବହୁତ ଉତ୍ସାହିତ କରେ ଭିଡ଼ିଓ କରିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ପଛରେ ମୋ ହଜବେଣ୍ଡ ଆସୁଛନ୍ତି। ଲାଇନ୍ ବହୁତ ଭିଡ଼ ଥିଲା, ଜଣାପଡ଼ୁନଥିଲା ଭିତରେ, କିନ୍ତୁ ବହୁତ ହି ଭିଡ଼ ଥିଲା ଲାଇନ୍। କିନ୍ତୁ ଆମେ ଭିଆଇପି ଲାଇନ୍ କରିକି ପଳେଇଥିଲୁ, କାରଣ ସନ୍ଧ୍ୟା ଯେହେତୁ ହେଲାଣି, ସେଜ ଆଳତି ସମୟରେ ଯଦି ନର୍ମାଲ ପଟେ ଆପଣ ଯାଇଥାନ୍ତେ, ତ ନିହାତି ବ୍ଲକ୍ ହେଇକି କେଉଁଠି ଯାହା ବି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଇଥାନ୍ତା। ତ ଆସିଲା ବେଳକୁ ଆମକୁ ଖାଇବା ପିଇବା ପାଇଁ ଅସୁବିଧା କାଳେ ହେଇଥାନ୍ତା, ସେଥିପାଇଁ ଆମେ ସେପଟକୁ ପଳେଇଥିଲୁ। ତ ଚାଲି ଚାଲି ପୁରା ବାମ୍ଫ ବାହାରି ପଡ଼ିଲାଣି, କାରଣ ସେପଟେ 3 ନମ୍ବର ଗେଟ୍ ପଟେ ବାହାରିଲୁ। 3 ନମ୍ବର ଗେଟ୍ ପଟେ ବାହାରିକି ଏପଟେ 1 ନମ୍ବର ଗେଟ୍ ପଟେ ଜୋତା ଥିଲା। ତ 3 ନମ୍ବର ଗେଟ୍ ପଟୁ 1 ନମ୍ବର ଗେଟ୍ ପଟକୁ ଆସିଲା ବେଳକୁ ପୁରା ଟାଇଟ୍, ବାମ୍ଫ ବାହାରି ପଡ଼ୁଛି। ଚାଲନ୍ତୁ ଦେଖିବା କ'ଣ ଟିକେ କିଣାକିଣି କରିବା ଆଉ ତାପରେ ଯିବା ରୁମ୍କୁ, ଯାଇକି ସେଠି କ'ଣ ଟିକେ ଖାଇବା କରିବା କି କୋଉଠି ଟିକେ ଖାଇବା କରିକି ରୁମ୍କୁ ଯିବ। ଆଉ ଚାଲନ୍ତୁ।
ବିଜୁଭାଉ ବୋଡେକର, ବିଜୁଭାଉ ବୋଡେକର यांनी गेट नंबर 3।
ଦର୍ଶନ କରିନାହାନ୍ତି ତ ମୋ ସହିତ ଟିକେ ସାଇବାବାଙ୍କ ଦର୍ଶନ କରିଦିଅନ୍ତୁ। ଆଣ୍ଡ ଯେଉଁମାନଙ୍କର ଯାହା ବି ୱିଶ୍ ଅଛି, ଭଗବାନ ସମସ୍ତଙ୍କର ୱିଶ୍ ପୂରଣ କରିଦିଅନ୍ତୁ ଏବଂ ସେମାନେ ବହୁତ ଖୁସିରେ ରୁହନ୍ତୁ। I love Sai Baba.
ସେ ତାର ଫଟୋ ଉଠେଇବ।
ଏଇଗୁଡ଼ା ହେଉଛି ସାଇଡ଼୍ରେ ଯେଉଁ ମାର୍କେଟ ଥାଏ। ଆଣ୍ଡ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି, ଦ୍ୱାରକାମାଇ। ଏଇଟା ହେଉଛି ଦ୍ୱାରକାମାଇ। ଦ୍ୱାରକାମାଇ ବର୍ତ୍ତମାନ ବନ୍ଦ ହେଇଗଲାଣି। ତ ଆମେ ଆସି ଦର୍ଶନ କରିଦେଇଥିଲୁ। ଦର୍ଶନ କରିସାରିକି ଯାଇଥିଲୁ ଚପଲ ହେରିକା ଆଣିବା ପାଇଁ। ଦ୍ୱାରକାମାଇ ଦର୍ଶନ ଥିଲା। ଆଣ୍ଡ ଏଇପଟଟାରେ ଅଛି ମୁଖ ଦ୍ୱାର। ତ ଯେଉଁମାନେ ଏଥର ଡେଲି ଚାହୁଁଛନ୍ତି ଟିକେ ସକାଳୁ କାକଡ଼ ଆରତି ହେରିକା ଦେଖିବା ପାଇଁ, କାକଡ଼ ଆରତି ତ ଏଠି କ'ଣ କହୁଛନ୍ତି 2 ମାସ ହେଲାଣି ମାନେ ଫୁଲ୍ ରିଜର୍ଭ ଅଛି। ତ ସେଥିପାଇଁ ମୁଖ ଦ୍ୱାରଟା ବେଷ୍ଟ। ମୁଖ ଦ୍ୱାର ବାଟେ ସକାଳୁ ଉଠିକି ପଳେଇ ଆସିବେ, ପାଖରେ ଗୋଟେ କୌଣସି ହୋଟେଲ ନେଇକି ରହିଲେ ମୁଖ ଦ୍ୱାର ବାଟେ ଆସିଲେ ଦର୍ଶନ କରିଦେଇକି ଯିବେ। ତ ଆମେ ଆସିଲୁ, ଏବେ ଟିକେ ମାର୍କେଟରେ ବୁଲିବା, ଦେଖିବା କ'ଣ ମିଳୁଛି। ତଥାପି କିଛି କିଛି ଜିନିଷ ମୁଁ କିଣି ସାରିଲିଣି ଅଲରେଡ଼ି। ତ ଆଉ ଦେଖିବା କ'ଣ ସବୁ ମିଳୁଛି, କ'ଣ ଟିକେ ଖାଇବା। ଭୋକ ବି ବହୁତ ଜୋର ହେଲାଣି। ଚାଲନ୍ତୁ ଖାଇବା ଟିକେ କ'ଣ। ଆସିଯାଇଛି ହୋଟେଲକୁ ଟିକେ କ'ଣ ଖାଇବା ପାଇଁ। ମେନୁ ଦେଖୁଛନ୍ତି, ତାପରେ ଖାଇବୁ।
କ'ଣ?
ତମେ ଦେଖୁନ।
ସାଇବାବାଙ୍କର ସବୁ କିଛି ଚା, coffee, tea, milk, mineral water ସବୁ କିଛି ମିଳେ। ବହୁତ ବଢ଼ିଆ ଦାମରେ ବି ମିଳେ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ବହୁତ ହି ଭଲ ଅଛି। ତ ମୋତେ ଦେଖିକି ଜାଣିପାରୁଥିବେ, ଏବେ ବାଜିଛି ସକାଳ 10ଟା। ତ 10ଟା ବେଳେ ଆମେ ପୁରା ରେଡ଼ି ହେଇସାରିଲୁଣି। ତ ଆକ୍ଚୁଆଲି ଆଜିର ଯିବାର ପ୍ରୋଗ୍ରାମ୍ ଅଛି ଶନି ସିଗ୍ନାପୁରମ୍। ତ ଶନି ସିଗ୍ନାପୁରମ୍ ଯାଇକି ବୁଲିକି ଆସିବୁ। ତ ତାପରେ ନେକ୍ସଟ ଡେ କୁଆଡ଼େ ଯିବୁ, ସେଟା ତ ଅପଡେଟ୍ ଆପଣମାନଙ୍କୁ ମୁଁ ଦଉଥିବି। କିନ୍ତୁ ଆଜି ଚାଲନ୍ତୁ ଯିବା ଆମେ ଶନି ସିଗ୍ନାପୁରମ୍ ବୁଲିବା ପାଇଁ। କାଲି ତ ଶିରିଡ଼ି ଆପଣ ବୁଲି ସାରିଥିବେ, ତ ଆଜି ଯିବା ଶନି ସିଗ୍ନାପୁରମ୍ ବୁଲିବା ପାଇଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆଉ ଅଲ୍ ଉପରେ ବି କ୍ଲିକ୍ କରିଦେବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ଚାଲନ୍ତୁ ଯିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ତ ମୋ ଇନଷ୍ଟା ଆଇଡ଼ି ହେଉଛି it's ମି ଶ୍ରଦ୍ଧା। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ସ୍କିପ୍ କରନ୍ତୁନି, ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ ଶନି ସିଗ୍ନାପୁରମ୍ ବୁଲିଯିବା। ତ ଆଉ ଗୋଟେ କଥା, ଆପଣମାନେ ଘରେ ଅଛନ୍ତି କିନ୍ତୁ ମୁଁ ଆପଣମାନଙ୍କୁ ସେଇ ଜାଗା ବୁଲେଇବି, ତେଣୁ ତାଠୁ ବଡ଼ ଖୁସି କଥା ଆଉ କିଛି ଅଛି କି? ଚାଲନ୍ତୁ, ମୋ ସହିତ ଏନ୍ଜୟ କରିବେ। ମୁଁ ତ ଏନ୍ଜୟ ଏଠି କରୁଛି ଫିଜିକାଲି, ତ ଆପଣମାନେ ବି ମେଣ୍ଟାଲି ଏନ୍ଜୟ କରନ୍ତୁ ମୋ ସହିତ। ତ ଚାଲନ୍ତୁ ଯିବା। ତ ଏବେ ଟିକେ ଯିବୁ ଆମେ, ଟିକେ କ'ଣ ଟିକେ ଟିଫିନ୍ କରିଦେବୁ। ଯେହେତୁ ମୋର ଆଜି ମଙ୍ଗଳବାର ଅଛି, ମୁଁ କିଛି ଖାଇବିନି, ତ ମୋ ହଜବେଣ୍ଡ କିଛି ଟିଫିନ୍ କରିଦେବେ। ଆଣ୍ଡ ମୋର ଆକ୍ଚୁଆଲି ମଙ୍ଗଳବାର ପୁରା କାଷ୍ଟା, ତ କାଷ୍ଟା ତ ଆଜି କରିହେବନି, କିନ୍ତୁ ଟିକେ କିଛି ଏନର୍ଜି ଡ୍ରିଙ୍କ ହେରିକା ପିଇବି, କାରଣ ବୁଲିବାର ଅଛି। ତ କାଳେ ଚେତା ବେତା ବୁଡ଼ିଯିବ, ମୁଣ୍ଡ ଫୁଣ୍ଡ ବୁଲେଇବ, ତ ରିସ୍କ କାହିଁକି ନେବା? ତ ସେଥିପାଇଁ କିଛି ଏନର୍ଜି ଡ୍ରିଙ୍କ ପିଇବା ଆଣ୍ଡ ସେ ଟିକେ କିଛି ଟିଫିନ୍ କରିବେ, ତ ତାପରେ ଆମେ ବାହାରିବା। Let's go. ଚାଲନ୍ତୁ ଯିବା। ତା ପାଖରେ କିଛି ନାହିଁ। ଆପୋଲୋ ଫାର୍ମାସି ଏଠି କୋଉଠି ପାଖରେ ଅଛି, ଟିକେ ନେଟ୍ରେ ଦେଖିଦେବା। ଆଉ ଆପୋଲୋ ଫାର୍ମାସି କୋଉଠି ନେଟ୍ରେ ଅଛି ଏଠି ପାଖରେ? ହଁ, ତା ପାଖରେ କିଛି ନାହିଁ। ଏବେ ଆସି ସାରିଛୁ, ଟିକେ ସେ ଜଳଖିଆ କରିବେ, ଦେନ୍ ତାପରେ ଆମେ ବାହାରିବୁ। ଆଉ ତ ଅର୍ଡ଼ର ଦେଇଦେଇଛନ୍ତି, ଦୋସା ଅର୍ଡ଼ର ଦେଇଦେଲେ। ତ ସବୁଠି ଆକ୍ଚୁଆଲି ଓଡ଼ିଆ ଲୋକ, ମାନେ ଯେଉଁଠିକି ଯିବେ ସେଠି ଓଡ଼ିଆ ଲୋକ। ଚେନ୍ନାଇରେ ବି ଓଡ଼ିଆ ଲୋକ ହୋଟେଲରେ ବହୁତ ଥାନ୍ତି, ଏଠି ବି ବହୁତ ଓଡ଼ିଆ ଲୋକ। ଆକ୍ଚୁଆଲି ମାନେ ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କୁ ଦେଖିଲେ ମାନେ ଗୋଟେ ଅଲଗା ଜାଗାରେ, ଓଡ଼ିଶାରେ ଯେତିକି ଫିଲ୍ ଆସେ ନା, ଅଲଗା ଜାଗାରେ ଗୋଟେ ଦେଖିଦେଲେ ଯେମିତି ଲାଗେ ନିଜ ପରିବାର ଲୋକ କିଏ ଦେଖା ହେଇଗଲେ। ତ ସେଥିପାଇଁ ଭଲ ଲାଗେ। ନିଜ ଭାଷା, ନିଜ ଦେଶ, ନିଜ ରାଜ୍ୟ ସବୁକିଛି ଭଲ ଲାଗେ। ତ ତା ଭିତରେ ତାଙ୍କ ଖାଇବା ଆସିଯିବ ଆଣ୍ଡ ସେ ଖାଇସାରିକି ଆମେ ଶୀଘ୍ର ଶୀଘ୍ର ବାହାରିବୁ, କାରଣ ଆଜି ପାଗ ବି ଭଲ ଦେଇଛି, ଖରା ଏତେ ଦେଇନି, ଭଲ ଦେଇଛି। ଆଉ ମୁଁ ଟିକେ ମନ୍ଦିରର ଦର୍ଶନ ଆଜି ଆପଣମାନଙ୍କୁ ପୁଣି ଥରେ କରାଇ ଦେଉଛି। ଦେଖନ୍ତୁ, ମନ୍ଦିର ସାମ୍ନାରେ ହିଁ ଗୋଟେ ହୋଟେଲକୁ ଆସିଛୁ ଖାଇବା ପାଇଁ। ବାବାଙ୍କ ମନ୍ଦିର, ୱାଓ, ସୁନ୍ଦର ଲାଗେ ଦେଖିଦେଲେ, ମାନେ ମନ ମୁଗ୍ଧ ହେଇଯାଏ ପୁରା। କ'ଣ ଥାଏ କେଜାଣି ବାବାଙ୍କ, ମାନେ ତାଙ୍କ ଫଟୋରେ, ତାଙ୍କ ମୂର୍ତ୍ତିରେ ଏତେ ଆକର୍ଷଣ ଥାଏ। ଆମର ତ ସେ ଭାଗ୍ୟ ହିଁ ନାହିଁ ଯେ ବାବାଙ୍କୁ ସ୍ୱଚକ୍ଷୁରେ ଦେଖିପାରିବା। ତ ତାଙ୍କ ମୂର୍ତ୍ତିକୁ ହିଁ ଦେଖିଲେ ଆମକୁ ବହୁତ ହି ଭଲ ଲାଗେ। ତ ଦେଖିଲେ ତ, ଦର୍ଶନ କଲେ। ଯଦି ହେବ ଶୀଘ୍ର ଯଦି ଫେରିବୁ, ତ ପୁଣି ବି ସନ୍ଧ୍ୟାବେଳେ ଦର୍ଶନ ଆଜି କରିବୁ। ତ ଯେତିକି ଦିନ ଅଛୁ ଭରପୁର ବାବାଙ୍କ ସହିତ ଦର୍ଶନ କରିକି ବାବାଙ୍କ ଆଶୀର୍ବାଦ ନେବୁ। ତ ମ୍ୟାରେଜ୍ ପରେ ଏଇଟା ଆମର ଫାଷ୍ଟ ଦୁଇ ଜଣ ସାଙ୍ଗ ହେଇକି ଆସିଛୁ ଦର୍ଶନ କରିବା ପାଇଁ। ତ ଆଶୀର୍ବାଦରେ ତ କୌଣସି ବି ଆମେ ମାନେ ଅବହେଳା କରିବୁନି ଠାକୁରଙ୍କର ନେବାରେ। ତ ସେ ଖାଇସାରନ୍ତୁ, ତାପରେ ଦେଖା ହେଉଛି। ବାଟରେ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ତ ଏଇଠୁ ଟିକେ କିଣାକିଣି କରିକି ଆମେ ଏବେ ଗାଡ଼ିରେ ବସିବୁ, ବାହାରିଲୁ। ଟିକେ କିଛି ସ୍ନାକ୍ସ କିଣି, କାରଣ ଯେହେତୁ ମୁଁ ଆଜି କିଛି ଖାଇବିନି, ତ ସେଥିପାଇଁ ଟିକେ କିଛି ପିଇବା ପାଇଁ କିଣିଲୁ। ଆଣି ସେ ଖାଇସାରିଲେଣି। ତ ଏବେ ଆମେ ବାହାରିବୁ, ଗାଡ଼ି ଆସିକି ଲାଗି ସାରିଲାଣି, ବାହାରିବୁ ଶନି ଶିଙ୍ଗନାପୁରମ୍। ତ ଚାଲନ୍ତୁ ଯିବା। ଆସିଯାଇଛି, ଏବେ ଆମେ ଗାଡ଼ି ଭିତରେ ବସିଛୁ। ତ ଫାଇନାଲି ଆମେ ଏବେ ଗାଡ଼ିରେ ବସି ସାରିଲୁଣି ଶନି ଶିଙ୍ଗନାପୁରମ୍ ପାଇଁ। ତ ସେଠି ବାଟରେ ଗଲାବେଳକୁ ଟିକେ ଆଖୁ ରସ ନ ପିଇଲେ ଶନି ଶିଙ୍ଗନାପୁରମ୍ ଗଲା ବାଟରେ ତ ଅଧୁରା ସବୁ ଜିନିଷ। ତ ଯାଇକି ଟିକେ ପିଆ ପିଇ କରିବା, ସେଠି ଟିକେ ଫଟୋ ଫଟୋ ସୁଟ୍ କରିବା। ତ ରଜରେ ମୁଁ ଯେଉଁ ଦୋଳିଟା ଝୁଲି ନଥିଲି, ସେଠି ସବୁବେଳେ ଦୋଳି ଆଭେଲେବୁଲ୍ ଥାଏ, ତ ସେଠି ଦୋଳି ଝୁଲିବି, ତାପରେ ଯାଇକି ଶନି ଶିଙ୍ଗନାପୁରମ୍ ଯିବା। ତ ଚାଲନ୍ତୁ ଯିବା।
ଜୁସ୍ ଟିକେ, ତାପରେ ସିଏ ତ ତାଙ୍କର ଚଲେଇଛନ୍ତି, ବଳଦ ସହିତ କୁସ୍ତି ଚଲେଇଛନ୍ତି। ନାଇଁ, ଏଇଟା ପିଇଦେଲୁ। ଆଉ ଆକ୍ଚୁଆଲି ମୋର ଆଜି ଉପବାସ ବୋଲି ଟିକେ ବାନ୍ତି ବି ହେଇଗଲା, ଦେହଟା ବି ଭଲ ଲାଗୁନି। କିନ୍ତୁ ଯେହେତୁ ବାହାରକୁ ଆସିଲେ ଏମିତି ହୁଏ, ଖିଆପିଆ ଏପଟ ସେପଟ ହେଲେ ଏମିତି ହୁଏ, ଏଇଟା ନର୍ମାଲ୍ କଥା। କିନ୍ତୁ ଟିକେ ଯେହେତୁ ବାନ୍ତି ଗଲା, ଭଲ ଲାଗୁନି, ମୁଣ୍ଡଟା ବି ବୁଲଉଛି, ତ ମାନେ ଗାଡ଼ିରୁ ଓହ୍ଲେଇଲା ବେଳେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଏବେ ପିଇ ସାରିଛୁ ଆଉ ଯିବୁ, ଏବେ ବାହାରିଛୁ। ଆଉ ଯାଇ ପହଞ୍ଚିକି ଡାଇରେକ୍ଟ ଶନି ଶିଙ୍ଗନାପୁର ଆପଣଙ୍କୁ ଦେଖାଉଛି, ଭ୍ୟୁ ଦେଖାଉଛି। ଆଉ ସେତିକି ଭିତରେ ମୁଁ ଗାଡ଼ିରେ ନେଲ୍ ବି, ଫେକ୍ ନେଲ୍ ବି ଲଗେଇ ସାରିଲିଣି। ତ ଆସିଲା ଦିନଠୁ ଆଉ ମନେ ନଥିଲା ଲଗେଇବା ପାଇଁ, ସାଙ୍ଗରେ ନେଇ ଆସିଥିଲି ଲଗେଇବା ପାଇଁ, ତ ଲଗେଇ ଦେଇଛି। କେମିତି ଲାଗୁଛି କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଶନି ଶିଙ୍ଗନାପୁରମରେ। ଆଉ ନେଇ ସାରିଲୁଣି ବି, ଡାଲା ନେଇ ସାରିଲୁଣି, ତେଲ ନେଇ ସାରିଲୁଣି, ନେଇକି ଏବେ ଯାଉଛୁ ଠାକୁରଙ୍କ ପାଖକୁ। ପଛକୁ ଅନେଇକି ଦେଖିବନି ଆସିଲା ବେଳେ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏପଟେ ଏଣ୍ଟ୍ରି ହିଁ ଯିବେ। ମନ୍ଦିରର ପାର୍ଶ୍ୱ। ଏଇଠି ଏଇପଟେ ଫୁଲ, କଳା କପଡ଼ା ହେରିକା ଦିଅ।
ଦେବି ନି ଧୂପ।
ସେଟା ସେପଟେ ଦେବ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଧର ଧରୁନ, ତା ଦେହରେ ଥୋଇଦିଅ, ଡାଲା ଦେହରେ ତେଲଟା ଥୋଇଦିଅ।
ଫୁଲ ବି ଦେଇଦେବା ନା?
ନାଇଁ। ଚାଲ, ନଡ଼ିଆ ଏଇଠି ଦେବ, ଏଇଠି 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 ପକା, ମୁଣ୍ଡରେ ମାରିକି ଥୋଇଦିଅ। ଚାଲ, ମୁଢ଼ି ଏଇଠି ଥୋଇବ। ଏପଟେ ଆସ ଆସ, ସେଇଟା ଯୋଉପଟେ ରଖା, ଏଇପଟେ ଏଇପଟେ, ହଁ ରଖିଦିଅ, ଆସ।
ଆମେ ଆସ ଯାଇଥିଲେ ଫୁଲ ଫୁଲ କରିଥିଲେ ନା?
କେଜାଣି, ମୋର ମନେ ନାହିଁ। ଜମା ପଛକୁ ବୁଲିକି ଦେଖିବନି, ଆସିଲା ପରେ ବି ପଛକୁ ଜମା ଅନେଇବନି, ଡାକିଲା ଭଳିଆ ହେଇଯିବ ଠାକୁରଙ୍କୁ।
ଏଇଠି ତାହେଲେ କରାହବ ନା? ଏଇଟା ଖୋଲିଦେ, ଏଇଟା ଟାଣ।
ଏଇଟା ତମେ ଟାଣ। ଧର, ସେମିତିରେ ପକେଇଦବ। ଚାଲ ଚାଲ, ସେମିତିରେ ଚିପି ଦେବ, ସେ ବାହାରିବ। ଓಂ ଶନିଦେବାୟ ନମଃ।
ପାର୍ଶ୍ୱ ଦେବାଦେବୀଙ୍କି ଦର୍ଶନ ବି କରିବେ, ତାପରେ ଯିବେ ଶନିଙ୍କ ପାଖରେ। ଟିକେ ପଛକୁ ବୁଲିବେନି ଜମା। ଦର୍ଶନ ବହୁତ ବଢ଼ିଆ ସେ ହେଲା, କାହିଁକିନା ବହୁତ ଫାଙ୍କା ବି ଅଛି, ବେଶୀ ଭିଡ଼ ନାହିଁ। ତ ବହୁତ ଭଲସେ ଦର୍ଶନ ହେଲା, ଦର୍ଶନ ସାରିକି ଆସିଲୁ। ଏଠି କ'ଣ ପ୍ରସାଦ ମିଳେ? ଆଚ୍ଛା, ଭାବନି ତମେ ଏଇଠି ପକେଇଥାନ୍ତେ ସିନା, ଏଇ ଧୂପ ହେରିକା ଏଇଠି ପକେଇଥାନ୍ତ।
ଠାକୁରଙ୍କୁ ଦେଇଥିଲେ।
ଭଲରେ ପୂଜା କଲ ତ? ଚାଲନ୍ତୁ, ମାନେ ପୂଜା ଏତେ ଶୀଘ୍ର ସରିବ ବୋଲି ଆମେ କେବେ ଭାବିନଥିଲୁ, କାରଣ ଏତେ ଫାଙ୍କା ଅଛି। ବହୁତ ହି ଭଲସେ ପୂଜା ହେଲା ଆଉ ବହୁତ ସାଙ୍ଗେ ସାଙ୍ଗେ ଆସିଲୁ, ଭିଡ଼ ଜମା ନାହିଁ। ଆଉ ଭଗବାନଙ୍କ ଯୋଗ ଭଲ ଥିଲେ ସବୁ କିଛି ଭଲ ହେବ ନା କ'ଣ? ଗୋଟେ ପ୍ଲସ୍ ପଏଣ୍ଟ ଏଇଠି ଆକ୍ଚୁଆଲି ଏଇଠି ଏଇଟା ନେଇକି ଯିବ ତ କ'ଣ? ଆକ୍ଚୁଆଲି ଏଇଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଏଇଠି ଆଲାଉ ଅଛି ଫୋନ୍, ମାନେ ଯିଏ ଧର ନ ଆସିପାରିବ, ସବୁ କିଛି ରେକର୍ଡ଼ିଂ କରିବା ପାଇଁ ଚାହୁଁଥିବ କି ଯେକୌଣସି ବି ପ୍ରପୋଜେସ୍ରେ ସବୁ କିଛି ଏଠି ହେଇପାରିବ। ବ୍ଲଡ଼ ଡୋନେଟ୍ କରିବା ପାଇଁ ଏଠି ବି କ୍ୟାମ୍ପ ଲାଗିଛି ବ୍ଲଡ଼ ଡୋନେସନ୍ ପାଇଁ। ତ ଭଗବାନଙ୍କ ଜାଗାରେ, ଧର୍ମସ୍ଥଳରେ ଧର୍ମ ଯିଏ କରିବାକୁ ଚାହିଁବ ସେ କରିପାରିବ। ଆଉ ଏଠି ବର୍ଫି ପ୍ରସାଦ ଆଣୁନା, ଏଠି ବର୍ଫି ପ୍ରସାଦ ମିଳେ। ଆଁ? ତ ଏଠି ପ୍ରସାଦ ମିଳେ, ବର୍ଫି ପ୍ରସାଦ। ସେ ଯାଇଛନ୍ତି ଆଣିବା ପାଇଁ। ତ ଗୋଟେ ପ୍ୟାକେଟ୍ 20 ଟଙ୍କାରେ ମିଳେ। ରୁମ୍ରେ ଆସିକି ପହଞ୍ଚିଗଲୁ। କୁହନ୍ତୁନି, ଯେଉଁ ବର୍ଷା ଗାଜୁଛି, ମାନେ ମୁଣ୍ଡ ଖରାପ ବର୍ଷା ପୁରା ଗାଜୁଛି। ତ ତା ଭିତରେ ଏତେ ଦୂର ବାଟ ଯେହେତୁ ହେଇଯାଉଛି, ସମସ୍ତେ ତ ସାଙ୍ଗେ ସାଙ୍ଗେ ଆସିପାରିବେନି, ସେଥିପାଇଁ ଉଦି ରଖିବାକୁ ପଡ଼ିବ। ତ ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଲୁ, ଫ୍ରେଶ୍ ହବୁ, ଫ୍ରେଶ୍ ନା ଫ୍ରେଶ୍ ହେଇସାରିଛୁ। ଫ୍ରେଶ୍ ହେଇସାରିକି ମୋ ହଜବେଣ୍ଡ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ସେ ଆସିଲେ ତ ଟିକେ କ'ଣ ଖାଇବୁ, ଦେନ୍ ଦେଖିବା କ'ଣ ଆଜି ମନ୍ଦିର ଆଡ଼େ ଟିକେ ଯିବୁ ବୋଲି ଭାବିଛୁ। ମନ୍ଦିରରେ ଦର୍ଶନ କରିକି ଆସିବୁ ଆଉ ମନ୍ଦିର ଦର୍ଶନ କରିକି ଆସିବୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆଜି ହେଉଛି ଆକ୍ଚୁଆଲି ଡେ ୱାନ୍, କିନ୍ତୁ କାଲି ସନ୍ଧ୍ୟାବେଳେ ଆମେ ଆସିକି ମନ୍ଦିର ଯେହେତୁ ଯାଇଥିଲୁ, ସେଇଟା ସହିତ ଏଇ ବ୍ଲଗ୍ଟାକୁ ମୁଁ ଆଡ଼୍ କରିକି ଆଜି ଛାଡ଼ୁଛି। ତ ଏନ୍ଜୟ କରନ୍ତୁ, ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଇବାବାଙ୍କୁ ଦର୍ଶନ କରନ୍ତୁ, ଶନିଦେବକୁ ଦର୍ଶନ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଅଲ୍ ଉପରେ ବି କ୍ଲିକ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ବେଲ୍ ଆଇକନ୍ ପରେ ଯେଉଁ ଅଲ୍ ଆସିବ, ଅଲ୍ ଉପରେ ବି କ୍ଲିକ୍ କରିବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ନିହାତି ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ହିଁ ମୋର ମୋଟିଭେଟ୍ ମୁଁ ହେବି ଆଉ ଏମିତି ବହୁତ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ନେଇକି ଆସିବାକୁ ଖୁସି ଲାଗିବ। ତ ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ।